ବିଶେଷଣରେ ବାସ୍ତବରେ ଉତ୍କଳ ମଧୁସୂଦନ ଦାସଙ୍କ ବ୍ୟକ୍ତିତ୍ୱ। ଅନିନ୍ଦିତା ଦାସ ଏଜ୍ ୟୁଜୁଆଲ୍ ତାଙ୍କର ଯେଉଁ ଗୋଟେ ମ୍ୟୁଜିକାଲ ଟ୍ରିବ୍ୟୁଟ୍, ଗୋଟେ ସାଙ୍ଗୀତିକ ଶ୍ରଦ୍ଧାଞ୍ଜଳି ସେ ଦିଅନ୍ତି ସେଥିରେ।
ଏବଂ ପରବର୍ତ୍ତୀ ଅନନ୍ତ ଚରଣ ସାହୁ।
ଆମେ ଜଣଙ୍କୁ ଜଷ୍ଟ କରିପାରିବା, please. There is just no time. Development ଇନିସିଏଟିଭ୍ସର ଅଛି ଏ କଲେଜଟା ଏବଂ ଏ କାର୍ଯ୍ୟକ୍ରମଟି ହେଉଛି ଯେ ମଧୁବାବୁଙ୍କର ଯେଉଁ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଆଦର୍ଶ, ତାଙ୍କର ଚିନ୍ତନା, ତାଙ୍କର ଫିଲୋସଫି ଲାଇଫ୍ର ଏବଂ ଦୂରଦୃଷ୍ଟି ଏବଂ କେମିତି ସେ ଓଡ଼ିଆମାନଙ୍କୁ ସେ ବୀରତ୍ୱ ଶିଖେଇଛନ୍ତି, ଦେଖେଇଛନ୍ତି। ଜଣେ ଓଡ଼ିଆ ପିଲା ସେ ଯାହା କରିଛନ୍ତି, ସେଇଟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ଆମେ କହିଲେ ହେବନି। ଆମେ କହିକି ତୋଷାମଦ କରୁଛୁ, ଏ କରୁଛୁ, ସବୁ କରୁଛୁ, ସମସ୍ତଙ୍କୁ ତେଲ ମାରୁଛୁ, ସେଇଟା କିଛି ନୁହେଁ, କିଛି କାମ ନୁହେଁ। ରିଏଲ୍ ସେନ୍ସରେ ଆମେ କେମିତି ପହଞ୍ଚେଇ ପାରିବୁ, ହଁ, ଆମେ କେମିତି ପହଞ୍ଚେଇ ପାରିବୁ ସେଇ ଯେଉଁ ଚେତନା, ସେଇ ଯେଉଁ clarity of our thought, action, speech, ସେଇଟା କେମିତି କରିବୁ, ସେଇଥିପାଇଁ ସେଇଟା ମ୍ୟୁଜିକ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ କିଛି ଗାନ୍ଧୀବାଦୀ, କିଛି ମଧୁସୂଦନକୁ ଭଲ ପାଉଥିବା ଲୋକ, ସେମିତି କିଛି ଜଣକୁ ଡାକିକି ଆମେ ତାଙ୍କ ସଙ୍ଗୀତ ମାଧ୍ୟମରେ ଏବଂ ତାଙ୍କ ଉପରେ ଯେଉଁମାନେ, ଯେମିତିକି ବ୍ୟାସକବି ଫକୀରମୋହନ ସେନାପତି ଲେଖିଛନ୍ତି ଏବଂ ମାୟାଧର ମାନସିଂହ ମହୋଦୟ ଲେଖିଛନ୍ତି, ସେମାନେ ସମସ୍ତେ କେମିତି ଭାବରେ ଲେଖିଛନ୍ତି ସେଇ ଗୀତ।